ଗାଁ ଗହଳି ପିଲା କାହିଁକି ବର୍ତ୍ତମାନ ସବୁ ଗାଁ ପିଲା ସବୁ ପରୀକ୍ଷା ଦେଇଛନ୍ତି, 55,000 ଗାଁ ପିଲା ପିଓରେ ସବୁ ପୋଷ୍ଟ ବିକ୍ରି ହେଇଛି। ପିକେ ପାଇଲେନି, ପିଓ ପୁରା ବିକ୍ରି, RST ବିକ୍ରି, ଯେଉଁ ସ୍କୁଲ ଶିକ୍ଷକ ଜୁନିୟର ଟିଚର ଅଛନ୍ତି ବିକ୍ରି ହେଇଥିବ। ତାପରେ ଏସବୁ ବିକ୍ରି, ବିହନ ଆସିକି 200 ଟଙ୍କା 100 ଟଙ୍କା ହେଲାଣି, ପିଡ଼ିଆ 1500 ଟଙ୍କା। କ'ଣ ବଞ୍ଚିବ କେମିତି, ଖାଇବ? 200 ଟଙ୍କା ତେଲ, ଇଲେକ୍ସନ ପଇସା ଆଦାୟ କରୁଛନ୍ତି। ସେ ପିଆଜ ବେପାରଠୁ ନେଇଛନ୍ତି 20 ଲକ୍ଷ, 15ଲକ୍ଷ, 1 କୋଟି। ଏପଟେ ଟ୍ୟାକ୍ସ ନେଉଛନ୍ତି, ସବୁଠି ପଇସା ନେଉଛନ୍ତି। ତେଣୁ ଆମେ କ'ଣ କରିବା, ବଞ୍ଚିବା କେମିତି ଆମେ ଯଦି ନ ହରେଇବା? ତମେ ସବୁ ଭିଡ଼ିଓ ସବୁ ଜାଣୁଛ, ପିଲାମାନେ ପାଠଶାଠ ପଢ଼ୁଛ, ଖାଲି ବର୍ତ୍ତମାନ ଚିପିକି ବସିଲେ କ'ଣ ହେବ? ତମେ ସବୁ ଡୋନେଟ୍ କର ସୁଲୋଚନା ସାହୁକୁ, ଆମେ ସବୁ ନିଜେ ଠିଆ ହେବା। ବିରୋଧୀ ପଛରେ କେତେ ଦିନ ଗୋଡ଼ିବା ଏମିତିଆ? କଂଗ୍ରେସ, ବିଜେପି, ବିଜେଡି ସବୁ ଗୋଟିଏ। ଏତେ ପିଲା ମିଶିକି ଆମେ ହାରିପାରିବୁନି ବିଜେଡି କି? ଏସବୁ କହିବେ ସବୁତକ ନାମ ଥିଲେ ଆମେ ମାନେ ମୂର୍ଖ ଲୋକ ଆସିକି ବାହାରୁ ଆସିକିରି ଅ ନ ଜାଣିକି ଶାସନ କରୁଛନ୍ତି ଆମ ଉପରେ। ତେଣୁ କ'ଣ ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଲୁ ଦିନେ ଆସୁଛି, ପାଣ୍ଡୁ ଆସୁଛି ବିଲୁକୁ, ତାଙ୍କୁ ଜାଣିଛି।